ଆପଣଙ୍କ ଜିଲ୍ଲାର ଜଣେ ବଡ଼ ନେତା ଏ କଥାକୁ ନେଇ କହିଲେ ଯେ ଯେଉଁମାନଙ୍କୁ ଆପଣ ଆଣିଲେ ସେମାନେ ସବୁ ଦଲାଲ।
ଅନେକ ଜଣ ନେତା ବିଗତ ଦିନରେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଯାଇକି ବିଜେଡ଼ିରେ ମିଶିଥିଲେ ଇଲେକ୍ସନ ସମୟରେ, ସେମାନଙ୍କୁ ସେ କ'ଣ କହିବେ? ନାଇଁ, ରିଭେଞ୍ଜ ଆଦୌ ନୁହେଁ। ମୁଁ ଯେଉଁ କଥା କହିଲି, ମୁଁ ସଦା ସର୍ବଦା ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ।
ଭି କେ ପାଣ୍ଡିଆନଙ୍କ ବ୍ୟବହାର ଆପଣଙ୍କୁ ବାଧିଥିଲା?
ସେମାନେ ଯେଉଁଭଳି ଭାବରେ ଓଡ଼ିଶାର ନେତାମାନଙ୍କୁ ବ୍ୟବହାର କରିବେ ବା ସେମାନଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର ସେମାନେ କରୁଥିଲେ।
କୁହାଯାଉଥିଲା ସେଟା ପରୋକ୍ଷରେ, ମାନେ ସେଠି ଫାଇଟ୍ ଥିଲା ଆକାଶ ଦାସ ନାୟକ ଭର୍ସେସ୍ ବବି ଦାସ ଓ ପ୍ରଣବ ପ୍ରକାଶ ଦାସ।
କଳା ଟଙ୍କାର ପ୍ରୟୋଗ କଲେ, ଯେଉଁଭଳି ଭାବରେ ଟଙ୍କା ବିଛାଡ଼ିଲେ ଏବଂ ସେ ସମୟରେ ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ମଧ୍ୟ ସେ ନେଇଗଲେ ତାଙ୍କ ଦଳକୁ, ଛୋଟ ଛୋଟ ଦୋକାନୀମାନଙ୍କୁ ଡରେଇଲେ।
ବିଧାୟକ ଆକାଶ ଦାସ ନାୟକଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା ୭.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।